ଦୂର ଦିଗ୍ବଳୟରୁ ସୁନ୍ଦର ଦିଶୁଛି ସବୁଜିମାର ପାହାଡ଼। ପ୍ରକୃତି ଛାତିରେ ଛିଡ଼ା ହୋଇଥିବା ପାହାଡ଼ର ସୌନ୍ଦର୍ଯ୍ୟକୁ ଢାଙ୍କି ଦେଇଛି ଆକାଶର ବାଦଲ। ପାହାଡ଼ ପାଖରେ କେବେଠୁ ସେମିତି ପଡ଼ି ରହିଛି ପବଲା ଗାଁ। ମାତ୍ର 100 ବର୍ଷ ହେବ ଏଠାରେ ଅପହଞ୍ଚ ହୋଇ ରହିଛି ଶିକ୍ଷା। ଅନ୍ଧାରୀ ମୂଲକର ଗାଁଠୁ ସତେ ଯେପରି ମୂଳରୁ ଦୂରେଇ ଯାଇଛି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ। ଗାଁର ସ୍ଥିତି ଏଭଳି ଯେ ଆମେ ଆପଣମାନଙ୍କୁ ଏହାର ବାସ୍ତବ ଚିତ୍ର ଦେଖାଇବାକୁ ବାଧ୍ୟ ହେଲୁ।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲକୁ ସ୍ୱାଗତ କରୁଛି ଅନୁଗୁଳରୁ ମୁଁ ମାନସ। ଆଜିର ରିପୋର୍ଟର ସ୍ପେଶାଲ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଦେଖିବା, ସ୍ୱାଧୀନତାର ଏତେ ବର୍ଷ ପରେ ବି ଆଜି ବି ଅବହେଳିତ ଅନୁଗୁଳର ପବଲା ଗାଁ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଠାରୁ ଆରମ୍ଭ କରି ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଗ୍ରାମବାସୀ।
ଏହି ଗାଁକୁ ଦିନେ ଦାଦନର ଗାଁ ବୋଲି କୁହାଯାଉଥିଲା। ଦାଦନ ଶ୍ରମିକଙ୍କୁ ଖୋଜା ପଡ଼ିଲେ ଯେଉଁ ଗାଁରେ ଦିନେ ଦଲାଲ ହାଜର ହେଉଥିଲେ। ଅନୁଗୁଳ ବ୍ଲକ ନନ୍ଦପୁର ପଞ୍ଚାୟତରେ ରହିଛି ଏହି ପବଲା ଗାଁ। ଏହି ଗାଁକୁ ଏତେ ଅବହେଳା କରାଯାଇଛି, ଯାହାର ତାଲିକା କରି କରି ଆପଣ ଥକି ପଡ଼ିବେ। ଏହି ଗାଁକୁ ଏବେ ବି ନିତିଦିନିଆ ରାସ୍ତା ଖଣ୍ଡେ ନାହିଁ। ଅନୁଗୁଳ ବ୍ଲକ ନନ୍ଦପୁର ପଞ୍ଚାୟତର ଏହି ଗାଁ ସଦର ମହକୁମାରୁ ମାତ୍ର 25 କିଲୋମିଟର ଦୂରରେ। ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ, ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର କିମ୍ବା ବିଦ୍ୟାଳୟ ନାହିଁ। ଗାଁର ଜଣେ ହେଲେ ଶିଶୁ ଅଙ୍ଗନବାଡ଼ି ମାଟି ମାଡ଼ି ନାହାନ୍ତି। ବନ୍ୟପ୍ରାଣୀଙ୍କ ଭୟ ଭିତରେ ଖୁବ୍ ଅଳ୍ପ ପିଲା ସ୍କୁଲ ଯାଆନ୍ତି। ଗାଁରେ 22ଟି ପରିବାରରେ ପାଖାପାଖି 100 ଲୋକ ରହୁଥିବା ବେଳେ ଏହି ଗାଁର 90% ଲୋକ ଅନୁସୂଚିତ ଜନଜାତିର। ଗାଁରେ ଶିକ୍ଷା ପ୍ରତି ପିଲାମାନେ ଆଗ୍ରହ ପ୍ରକାଶ କରୁନଥିଲେ। ପବଲା ଗାଁର ପିଲାମାନେ ପଢ଼ିବାକୁ 4 କିଲୋମିଟର ଦୂର କରତପଟା ଅଙ୍ଗନବାଡ଼ି କେନ୍ଦ୍ର ଓ ପ୍ରାଥମିକ ବିଦ୍ୟାଳୟ ଯାଆନ୍ତି। ହାଇସ୍କୁଲ ପିଲା ପାଠ ପଢ଼ିବାକୁ ନନ୍ଦପୁର କିମ୍ବା ପୁରୁଣାଗଡ଼କୁ ଆସନ୍ତି। ସ୍କୁଲ ଯିବା ଆସିବା ରାସ୍ତା ଅବସ୍ଥା ବି ଶୋଚନୀୟ। ବର୍ଷାଦିନେ ଏହି ରାସ୍ତାରେ ଯିବା ସମ୍ଭବ ନୁହେଁ। ବର୍ଷ ତମାମ ବନ୍ୟପ୍ରାଣୀଙ୍କ ଭୟ। ଅଧିକାଂଶ ପିଲା ଅଧାରୁ ପାଠରେ ଡୋରି ବାନ୍ଧିଥାନ୍ତି।
ଏ ଗାଁ ହେଉଛି ପୁରା ଅବହେଳିତ ଗାଁ, ଯେଉଁଟାକି ଗାଁରେ ସମସ୍ତେ ହେଉଛି ଅଶିକ୍ଷିତ ଏବଂ ଦୀର୍ଘ ବର୍ଷ ପୂର୍ବରୁ ଏ ଗାଁରେ ଥିଲେ ପୁରୁଷ ବିହୀନ ଗାଁ, ଯେଉଁଟାକି ଆମେ ସାଧାରଣତଃ ଜିଲ୍ଲା ସାରା ବା ରାଜ୍ୟ ସାରା, ଦେଶ ସାରା ସମସ୍ତେ ଜାଣନ୍ତି ପୁରୁଷ ଶୂନ୍ୟ ଗାଁ ହେଉଛି ପବଲା ଗାଁ। ଯେତେବେଳେ ସରକାରଙ୍କ ଲୋକଲୋଚନକୁ ଆସିଲା, ସେତେବେଳେ ସରକାର ଗାଁକୁ ଯାଇକିନା ବିଭିନ୍ନ ପଦକ୍ଷେପ ଗ୍ରହଣ କରିଥିଲେ। କିନ୍ତୁ ପୁଙ୍ଖାନୁପୁଙ୍ଖାନୁ ଭାବରେ ଆଜି ବି ଏ ଗାଁ ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ହେଇଛି। ଗାଁକୁ ଭଲ ରାସ୍ତା ନାହିଁ, ସେମାନେ ବି ପିଲାମାନେ ତାଙ୍କର ପାଠ ପଢ଼ିବା ପାଇଁ ବି ସ୍କୁଲ ଖଣ୍ଡିଏ ନାହିଁ।
ବର୍ତ୍ତମାନ ସ୍ୱାଧୀନତାର 75 ବର୍ଷ ପୁରିଗଲେ ମଧ୍ୟ, ଏତେ ଗ୍ରାମ୍ୟ ସଡ଼କ ଯୋଜନା, ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ଆସିଥିଲେ ମଧ୍ୟ ପବଲା ଗୋଟେ ଆଦିବାସୀ ପ୍ରବଣ ଗ୍ରାମ। ସେଇଠିକୁ ଏପର୍ଯ୍ୟନ୍ତ କୌଣସି ଗମନାଗମନ ସୁବିଧା ହୋଇପାରିନାହିଁ। ଗମନାଗମନ ସୁବିଧା ନ ହୋଇଥିବାରୁ ସ୍ୱାସ୍ଥ୍ୟ ବ୍ୟବସ୍ଥା, ଶିକ୍ଷା ବ୍ୟବସ୍ଥା ସବୁ ବର୍ତ୍ତମାନ ଭୁଷୁଡ଼ିକି ଅଛି ସେ ଗାଁର। ଆଉ ଆଦିବାସୀ ପ୍ରାଧାନ୍ୟ ଗାଁ ହେଇଥିବାରୁ ସେମାନେ ସେତେଟା ଆସିକି ପ୍ରଶାସନ ସହିତ କୌଣସି ସମ୍ପର୍କ ରଖି ତାଙ୍କର କାମ କରିବା ପାଇଁ ସେମାନେ କରିପାରୁନାହାନ୍ତି। ଯେହେତୁ ଆମେ ସାଥୀ ପରିବାର ତରଫରୁ ବହୁତ ଥର ଯାଇକି ତାଙ୍କର ନନ୍ ଫର୍ମାଲ୍ ଏଜୁକେସନ୍, ତାଙ୍କର ଲାଇଭଲିହୁଡ଼ ଉପରେ, ମାନେ ଚିରସ୍ଥାୟୀ ତାଙ୍କର ଲାଇଭଲିହୁଡ଼ ଉପରେ କିଛି କେମିତି ସେମାନେ ଇନକମ୍ କରିପାରିବେ, ନିଜ ନିଜ ସ୍ୱଚ୍ଛଳ ଅବସ୍ଥା ଭଲ ମାନେ ଅବସ୍ଥା ସ୍ୱଚ୍ଛଳ କରିପାରିବେ, ସେଇଥିପାଇଁ ଆମେ ଚିନ୍ତା କରୁଛୁ।
ଅନ୍ଧାରୀ ମୂଲକରେ ଶିଳ୍ପନଗରୀ ଅନୁଗୁଳର ପବଲା ଗାଁ। ଦୁର୍ଗମ ଇଲାକା ଭିତରେ ରହିଛି ଏହି ଗାଁ। ଗାଁକୁ ଯିବା ପାଇଁ ନା ରହିଛି ଗମନାଗମନର ବ୍ୟବସ୍ଥା, ନା ଅଛି ଶିକ୍ଷା ସ୍ୱାସ୍ଥ୍ୟର ବ୍ୟବସ୍ଥା। ସ୍ୱାଧୀନତାର ଏତେ ବର୍ଷ ପରେ ବି ସ୍ୱାଧୀନତାର ସ୍ୱାଦ ଚାଖି ପାରିନାହାନ୍ତି ପବଲା ଗ୍ରାମବାସୀ। ସେପଟେ ଏହି ଗାଁକୁ ମଧ୍ୟ ଭଙ୍ଗା ଚୁଡ଼ିର ଗାଁ ବୋଲି ବିବେଚନା କରାଯାଇଥାଏ। କିନ୍ତୁ ଆଜି ସେଭଳି ସ୍ଥିତି ନଥିଲେ ମଧ୍ୟ କିନ୍ତୁ ଗାଁରେ ସେମିତି କିଛି ଆଖିଦୃଶିଆ ବିକାଶ ହୋଇପାରେ ନାହିଁ। ବିକାଶଠୁ ବହୁ ଦୂରରେ ରହିଛି ଏହି ଅନ୍ଧାରୀ ମୂଲକର ଗାଁ।
ଇଏ ଏମିତି ଏକ ଗାଁ, ଯେଉଁ ଗାଁରେ କେହି ଜଣେ ହେଲେ ବି ମାଟ୍ରିକ ପାସ୍ କରିନାହାନ୍ତି। ସରକାର ବିକାଶ ପାଇଁ ପାଣି ପରି ଟଙ୍କା ଖର୍ଚ୍ଚ କରୁଛନ୍ତି, ମାତ୍ର ସ୍ଥାନୀୟ ପ୍ରଶାସନର ଅବହେଳା ପାଇଁ ଗାଁଟିର ଅବସ୍ଥା ଏପରି ହୋଇଛି। ଅନୁଗୁଳ ଜିଲ୍ଲା କରତପଟା ପଞ୍ଚାୟତର ଇଏ ସେହି ପବଲା ଗାଁ, ଯେଉଁ ଗାଁରେ ରହୁଛନ୍ତି ମାତ୍ର 35ଟି ପରିବାର। ଗମନାଗମନ ପାଇଁ ଗାଁରେ ରାସ୍ତାଟିଏ ନାହିଁ। ପିଇବା ପାଣିର ଭୟଙ୍କର ସଙ୍କଟ।
ଅଙ୍ଗନବାଡ଼ି କେନ୍ଦ୍ର ନାହିଁ। ଗାଁର ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ମିଳୁନଥିବା ଅଭିଯୋଗ। ଶିକ୍ଷାର ଧାର ଧାରନ୍ତିନି ଏଠାକାର ପିଲା। ଗାଁର ଦୁର୍ବଳ ଅର୍ଥନୀତି ଏଠାକାର ଲୋକଙ୍କ ମେରୁଦଣ୍ଡ ଭାଙ୍ଗିଦେଇଛି। ସରକାରୀ ଚାଉଳ ଏକମାତ୍ର ଭରସା। ଦିନ ଥିଲା ଗାଁର ଅଧିକାଂଶ ଲୋକ ଖଜୁରୀ ତାଡ଼ି ପିଇ ମୃତ୍ୟୁବରଣ କରୁଥିବା ଅଭିଯୋଗ ହୋଇଛି। ଆଜି ସେଭଳି ସ୍ଥିତି ନଥିଲେ ବି ଗାଁରେ ବିଶେଷ କିଛି ପରିବର୍ତ୍ତନ ହୋଇନି।
ସେଇ ଗାଁକୁ ନା ରାସ୍ତାଘାଟ, ନା ବିଜୁଳି ଆଲୁଅ, ନା ସେଇ ପାହାଡ଼ ଘେରା ଭିତରେ ସେଇ ଆଦିବାସୀ ଅଧ୍ୟୁଷିତ କନ୍ଧ ପ୍ରଜା ଗାଁ ଆଜି ପଡ଼ି ରହିଛି ଦଳିତ ନିଷ୍ପେଷିତ ଅବସ୍ଥାରେ। ସେ ଆଜି ବି ଯାହା ଥିଲା ଆଜି 40 ବର୍ଷ ତଳେ, 50 ବର୍ଷ ତଳେ, ଆଜି ବି ସେଇ ଅବସ୍ଥାରେ ସେମାନେ ଦଳିତ ନିଷ୍ପେଷିତ ଅବସ୍ଥାରେ ପଡ଼ି ରହିଛନ୍ତି। ନା ବିଜୁଳି ଆଲୁଅ, ନା ଶିକ୍ଷାର ଅଗ୍ରଗତି କୌଣସି, ନା ସ୍ୱାସ୍ଥ୍ୟର ଅଗ୍ରଗତି, କିଛି ହିଁ ନାହିଁ। କୌଣସି ଜାଗାରେ ମୌଳିକ ସୁବିଧା ହିଁ ବିଲକୁଲ ହିଁ ନାହିଁ। ଦୁଃଖ ପରିତାପର ବିଷୟ।
ପ୍ରାୟ 250 ବର୍ଷର ସେ ଗାଁ ଏବଂ 25 ବର୍ଷ ତଳେ ଗୋଟିଏ ନ୍ୟୁଜ୍ ସେତେବେଳେ ବାହାରିଥିଲା, ଆପଣଙ୍କର ନ୍ୟୁଜ୍ ବିଭିନ୍ନ ପେପର ବାହାର କରିଥିଲେ ଯେ ପୁରୁଷ ଶୂନ୍ୟ ପବଲା ଗ୍ରାମ। ତାର କାରଣ ଥିଲା ଯେ ସେଠି କିଡ଼ନୀ ରୋଗରେ ଏବଂ ଯେଉଁଟାକି ବିଭିନ୍ନ ପ୍ରକାର ତାଡ଼ି ଫାଡ଼ି ଖାଇକିରି ପୁରୁଷ ଲୋକମାନେ 30ରୁ 40 ଭିତରେ ମରିଯାଉଥିଲେ। ଏବଂ ପରବର୍ତ୍ତୀ ସମୟରେ ଗଭର୍ଣ୍ଣମେଣ୍ଟ ତା ଉପରେ ଗୋଟେ ପଦକ୍ଷେପ ନେଲେ, ଜିଲ୍ଲାପାଳ ମଧ୍ୟ ସେତେବେଳେ ଯାଇଥିଲେ। କିନ୍ତୁ ଆଜି ବି ପବଲା ଗାଁର ସେତେଟା ବିକାଶ ହେଇନି। ତାର ଗୋଟେ କାରଣ ହେଉଛି ଯେ ସଦର ମହକୁମାରୁ ମାତ୍ର 20-22 କିଲୋମିଟର ସେ ଗାଁ ଏବଂ ଗାଁକୁ ଯିବା ପାଇଁ ଗୋଟେ ବଡ଼ ପାହାଡ଼ ରହୁଛି, ଜଙ୍ଗଲ ଟିକେ ରହୁଛି ଏବଂ ସେ ଗାଁର ବିକାଶ ଏଇଥିପାଇଁ ହେଉନି ଯେ ସରକାରଙ୍କର ବିଭିନ୍ନ ଯୋଜନା ସେ ଗାଁରେ ପହଞ୍ଚି ପାରୁନି। କିନ୍ତୁ ସମନ୍ୱୟ ସହଯୋଗ ଅଭାବରୁ ସେ ପ୍ରୋଗ୍ରାମ ମଧ୍ୟ ଫେଲ୍ ମାରିଲା, ଯେଉଁଟାକି ମହୁ ଚାଷ ଯଦିଓ ଫେଲ୍ ମାରିନି, ସେ ମହୁ ଚାଷ ମଧ୍ୟ ଠିକ୍ରେ ହେଇପାରୁନି। ତ ସେ ଗାଁର ଲୋକମାନେ ଯେହେତୁ ଅନୁନ୍ନତ ଏବଂ ଅଶିକ୍ଷିତ, ତାଙ୍କ ପାଇଁ ସବୁ ବିଭାଗର ଗୋଟେ ସମନ୍ୱୟ ସହଯୋଗରେ ଯଦି କାମ କରାଯିବ, ତେବେ ଗାଁର ସାମଗ୍ରିକ ବିକାଶ ହେଇପାରିବ।
ଦୀର୍ଘ 75 ବର୍ଷର ସ୍ୱାଧୀନତା ପରେ ମଧ୍ୟ ଅନେକ ଗାଁ ଜିଲ୍ଲାରେ ରହିଛି, ଆମ ଅନୁଗୁଳ ଜିଲ୍ଲାରେ, ଯେଉଁଠିକି ରାସ୍ତାଘାଟର ସମସ୍ୟା ରହିଛି, ଶିକ୍ଷାର ସମସ୍ୟା ରହିଛି, ଗମନାଗମନର ସମସ୍ୟା ରହିଛି, ସ୍ୱାସ୍ଥ୍ୟର ସମସ୍ୟା ରହିଛି। ତ ସେଭଳି ଏକ ଗାଁ ହେଉଛି ପବଲା। ଦୀର୍ଘ ଦିନ ଧରି ମାନେ ମୁଖ୍ୟ ସ୍ରୋତରୁ ସେମାନେ ପୁରା ଦୂରେଇ ରହିଛନ୍ତି। ସେ ଗାଁକୁ ସଠିକ୍ ଭାବେ ରାସ୍ତା ନାହିଁ, ପାନୀୟ ଜଳର ବ୍ୟବସ୍ଥା ନାହିଁ। ସେମାନେ ଚୁଆ ଖୋଳି ପାଣି ପିଉଛନ୍ତି କହିଲେ ଚଳେ। ଗୋଟେ ଦୁଇଟା ବୋଧେ ଟ୍ୟୁବୱେଲ୍ ଅଛି, ଯେଉଁ ଟ୍ୟୁବୱେଲ୍ ଏଠି ପାଣି ବାହାରି ମାନେ ବାହାରୁନାହିଁ ସମ୍ପୂର୍ଣ୍ଣ ରୂପେ। ଖରାଦିନ ହେଲେ ତ ସେମାନେ ବହୁତ ହଇରାଣ ହେଉଛନ୍ତି। ଆଉ ସେମାନେ ଶିକ୍ଷା ପାଇଁ ବହୁତ ଦୂର ତାଙ୍କୁ ଯିବାକୁ ପଡ଼ୁଛି। ସେମାନଙ୍କ ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କୁ ପାଠ ପଢ଼ିବା ପାଇଁ ଅନେକ ଦୂର ଯିବାକୁ ପଡ଼ୁଛି। ତ ତେଣୁ ସେଠି ସମସ୍ୟା ଅନେକ ରହିଛି। ମାନେ କୌଣସି ରୋଗୀ ଯଦି କୌଣସି ପ୍ରକାର ସ୍ୱାସ୍ଥ୍ୟ ଅବସ୍ଥା କାହାର ଖରାପ ହେଲା, ତ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବା ପାଖ ନିୟର ମାନେ ନିକଟ ଡାକ୍ତରଖାନାକୁ ଆସିବା ପାଇଁ ମଧ୍ୟ ଅନେକ ସମସ୍ୟା। ତେଣୁ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାର ଯଦି ଏ ଦିଗରେ ପଦକ୍ଷେପ ନିଅନ୍ତେ ଏବଂ ସେମାନଙ୍କୁ କିଭଳି ଭାବରେ ସେମାନଙ୍କର ମାନେ ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ, ତ ସେଥିପାଇଁ ଆମେ ରାଜ୍ୟ ସରକାର ତଥା ପ୍ରଶାସନକୁ ମଧ୍ୟ ଅନୁରୋଧ ରଖୁଛୁ, ତୁରନ୍ତ ସେମାନଙ୍କ ପାଇଁ ସୁବନ୍ଦୋବସ୍ତ କରାଯାଉ।
ଅନୁଗୁଳ ବନାଞ୍ଚଳରେ ଯାଉଛି ସେ ଗାଁ। ବନାଞ୍ଚଳ ପାଇଁ କୋଟି କୋଟି ଟଙ୍କା ଆସୁଛି, ବନାଞ୍ଚଳରେ ଖର୍ଚ୍ଚ ହେଉଛି, କିନ୍ତୁ ସେ ଗୋଟେ ଗାଁ ଗୋଟେ ଅନ୍ଧାର ଭିତରେ ଅଛି। ସେଠି ନା ରାସ୍ତା ଅଛି, ନା ଆଲୋକର କିଛି ସୁବିଧା ଅଛି, ନା ସରକାରର କୌଣସି ସୁବିଧା, ଇଭିନ୍ ମେଡ଼ିକାଲ ଫେସିଲିଟିଜ୍ ବି ସେମାନେ ପାଉନାହାନ୍ତି। କିନ୍ତୁ ସେ ଜାଗା ପାଇଁ କାହାର ନିଘା ନାହିଁ। ବର୍ତ୍ତମାନ ଆମେ ବି ଚାହିଁଲେ ଆମେ ବି ପବଲା ଗାଁକୁ ଯାଇପାରୁନୁ, କାରଣ ଜୀବଜନ୍ତୁ ଭୟରେ ଆମେ ଯାଇପାରୁନୁ ସେଠିକି। ୟା ପ୍ରତି ସରକାର ଦୃଷ୍ଟି ଦେବେ ବୋଲି ଆମର ଆଶା।
କାହିଁକି ଏପରି ହୋଇଛି ଗାଁଟିର ଅବସ୍ଥା? ଗାଁର ଏଭଳି ଦାରୁଣ ଅବସ୍ଥା ପାଇଁ କିଏ ଦାୟୀ? ସତରେ କ'ଣ ଏହି ଗାଁଟିର ଅବସ୍ଥା ବଦଳିବ? ସତରେ କ'ଣ ଗାଁ ଲୋକେ ପାଠ ପଢ଼ିବେ? ପାଠ ପଢ଼ି ବାହାର ଦୁନିଆ ସହ ସମ୍ପର୍କ ଯୋଡ଼ିବେ, ନା ଦୀପତଳ ଅନ୍ଧାର ପରି ଏମିତି ବର୍ଷ ବର୍ଷ ଧରି ପଡ଼ି ରହିଥିବ ଏଇ ଗାଁ?
ଆଜି ବି ଅବହେଳିତ ଅବସ୍ଥାରେ ଅନ୍ଧାରୀ ମୂଲକର ଗାଁ ପବଲା। ପବଲା ଗାଁରେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କର ଲୋଲୁପ ଦୃଷ୍ଟି କେବେ ପଡ଼ିବ ଆଉ ଏ ସମସ୍ୟା ଗୁଡ଼ିକର ତୁରନ୍ତ ସମାଧାନ ଦିଗରେ ପଦକ୍ଷେପ ଗ୍ରହଣ କରାଯିବ, ତାହା ଆଗାମୀ ଦିନର ସମୟ ହିଁ ସ୍ପଷ୍ଟ କରିବ। ଅନୁଗୁଳ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।